ଭୁବନେଶ୍ୱରରେ ଆଉ 128 କୋରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 94 ଜଣ ସୁସ୍ଥ ହୋଇଛନ୍ତି। ନୂଆ ଚିହ୍ନଟ 128 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 85 ଥିବାବେଳେ 43 ଲୋକାଲ କେସ୍ ରହିଛନ୍ତି। ଏଥିସହିତ ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା 2735ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 15 ରହିଛି। ରାଜଧାନୀର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1433 ସୁସ୍ଥ ହୋଇଥିବା ବେଳେ 1285 ଚିକିତ୍ସାଧୀନ ଅଛନ୍ତି। ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଘରୋଇ ହସ୍ପିଟାଲର 12 ଜଣ କର୍ମଚାରୀ ଥିବାବେଳେ 5 ପୋଲିସ କର୍ମୀ ଏବଂ ଏକ ଗଣମାଧ୍ୟମ ସଂସ୍ଥାର 3 ଜଣ ଅଛନ୍ତି। ଏଥିସହିତ ଅଶୋକନଗରରୁ 3, ସାଲିଆସାହି ଏବଂ ସତ୍ୟନଗରରୁ 6 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ମଞ୍ଚେଶ୍ୱର ଅଟାକଳର 30 ଆକ୍ରାନ୍ତ ସୁସ୍ଥ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ ଆଉ 128 କୋରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 94 ଜଣ ସୁସ୍ଥ ହୋଇଛନ୍ତି। ନୂଆ ଯେଉଁ 128 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 85 ଥିବାବେଳେ 43 ରହିଛନ୍ତି ଲୋକାଲ କେସ୍। ଏଥିସହିତ ଭୁବନେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା 2735ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବା 15 ରହିଛି। ରାଜଧାନୀର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1433 ଜଣ ସୁସ୍ଥ ହୋଇଥିବା ବେଳେ 1285 ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଘରୋଇ ହସ୍ପିଟାଲର 12 ଜଣ କର୍ମଚାରୀ ଥିବାବେଳେ 5 ପୋଲିସ କର୍ମୀ ଏବଂ ଏକ ଗଣମାଧ୍ୟମ ସଂସ୍ଥାର 3 ଜଣ ଅଛନ୍ତି।